पर रुकने की कोशिश मत कीजिए। जहाँ पर रोकेंगे आप लोग को पीछे लाखों भक्त लोग हैं, इनका भीड़ अगर आपका साथ धक्का लगे तो आप लोग इनके बीच में भारी कष्ट होने का संभावना है।
ଲୋକ ଦେଖିଲେ ଅପେକ୍ଷା କରିଥିବେ 10 ମାସ ପରେ ଆସିବେ ବୋଲି।
बार बार विनती, चलते चलते दर्शन दीजिए, कोई भी स्थान पर रुकने की कोशिश मत कीजिए।
ବଢିଆ ଆରମ୍ଭ ହବ, ଯାହାହେଲେ ଘଣ୍ଟାଟେ ଲାଗିବ ନା।
चलते चलते दर्शन दीजिए, कोई भी स्थान पर रुकने की कोशिश मत कीजिए।
9:10।
पुनः भगवान जी के दर्शन करके बलभद्र भगवान जी के रथ के पार्श्व से बाहर निकल जाएंगे। चलते चलते दर्शन लीजिए, भीड़ में या जल्दी में अपना अपना पकेट, रुपया पैसा, जेब के प्रति पहले हुए सुनावेश प्रति ध्यान दीजिए, सतर्क रहिए।
ଭୋଗ ହେଇସାରିଲା ପରେ ପରେ ଲାଗି ଆରମ୍ଭ ହବ।
छोटे बच्चे लोग को अपना अपना गोद में लीजिए, उम्र वाला आदमी का हाथ पकड़ कर रखिए, कोई खोएंगे नहीं। चलते चलते भगवान जी का दर्शन लीजिए। ତିନି ରଥର
ଆରେ ଓହ୍ଲେଇ ପଡ, ଓହ୍ଲେଇ ପଡ।
ମଝି ରଥର କାଳିଆ ପଚାରି ଆପଣ ଭୋଗ ଡାକିବା ପାଇଁ ଆସନ୍ତୁ।
କ୍ୟୁ ଆରେ କ୍ୟୁ ହଉନି, ଓହ୍ଲେଇ ପଡ।
ମଝି ରଥର କାଳିଆ ପଚାରି ଆପଣ ଭୋଗ ଡାକିବା ପାଇଁ ଆସନ୍ତୁ ଏବଂ ତିନି ରଥରୁ ଶ୍ରୀମନ୍ଦିର କର୍ମଚାରୀ ଭୋଗ ନେବା ପାଇଁ ସାହାଯ୍ୟ କରିବେ, ରଥ ଉପରକୁ ଭୋଗ ଯିବା ପାଇଁ ସାହାଯ୍ୟ କରିବେ।
ସେ ବସିଲାଣି ବହୁତ ଲୋକ ତ, ସେଥିପାଇଁ ବହୁତ ଲୋକ ସେଇଠି ବସିଥିଲା, ମୁଁ ତାକୁ ପେଲିକି ବାହାର କରିଦେଲି।
ଚାଲୁଥିବା ଅବସ୍ଥାରେ ଠାକୁରଙ୍କର ଦର୍ଶନ କରନ୍ତୁ। ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ।
ନେଇଯାଉଛି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କର ଏହି ଦୁର୍ଲଭ ସୁନାବେଶ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଭକ୍ତମାନେ ଦର୍ଶନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ଆଗକୁ ଚାଲନ୍ତୁ ଭକ୍ତମାନେ, ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ପ୍ରଭୁଙ୍କ ହାତ ଧରି ନମସ୍କାର କରି ଆଶୀର୍ବାଦ ନିଅନ୍ତୁ। ପ୍ରଭୁଙ୍କୁ ଆପଣଙ୍କର ଫୋନରେ ଦେଖାନ୍ତୁ ନାହିଁ। ଫୋନ ଦ୍ୱାରା ଆପଣଙ୍କ ଫଟୋ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଫୋନ ଦ୍ୱାରା କାହାକୁ ନିଜେ ସୀମିତ ରଖନ୍ତୁ ନାହିଁ। ହାତରେ ଧରି ମହାପ୍ରଭୁଙ୍କୁ ନମସ୍କାର କରନ୍ତୁ, ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଆନନ୍ଦରେ ପ୍ରସ୍ଥାନ କରନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ପଛରେ ଆସୁଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ବଳଭଦ୍ର ଭଗବାନ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ଦେବୀ କି ଜୟ, ସୁଭଦ୍ରା ଦେବୀ କି ଜୟ, ସୁଦର୍ଶନ ଭଗବାନ କି ଜୟ, ସୁଦର୍ଶନ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ମଣ୍ଡଳୀ। ମଝି ରଥ କାଳିଆ ପଚାରି, ବୀରକେଶ ପଚାରି, ଆପଣ ଭୋଗ ଡାକିବା ପାଇଁ ଶୀଘ୍ର ଆସନ୍ତୁ। ମଝି ରଥର କାଳିଆ ପଚାରି, ବୀରକେଶ ପଚାରି, ଆପଣ ଯଥାଶୀଘ୍ର ଭୋଗ ଡାକିବା ପାଇଁ ଆସନ୍ତୁ।